7 ମାସରେ ପୁଣି ବିଶ୍ୱକପ୍ ଫାଇନାଲ। ପୂର୍ଣ୍ଣ ହେବ 17 ବର୍ଷର ଅପେକ୍ଷା। କାଉଣ୍ଟଡାଉନ୍ ଆରମ୍ଭ। ସଂଧ୍ୟାରେ ଟି-୨୦ ଟାଇଟଲ ଟକ୍କର, ଭାରତ ଦକ୍ଷିଣ ଆଫ୍ରିକା ଫାଇଟ୍। ଚୋକର୍ସକୁ ଚେକ୍ ଦେବ ଟିମ୍ ରୋହିତ୍। ବାରବାଡୋସରେ ଉଡ଼ିବ ବିଜୟ ତ୍ରିରଙ୍ଗା। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫିଠାରୁ ଆଉ ମାତ୍ର ଗୋଟିଏ ପାଦ ପଛରେ। ୱାର୍ଲଡ କପ୍ରେ ଅପରାଜୟ ରହିଥିବା ଭାରତ ମହାମୁକାବିଲାରେ ବଜାଇବ ବିଜୟ ଶଙ୍ଖ। ସଂଧ୍ୟାରେ ଦକ୍ଷିଣ ଆଫ୍ରିକାକୁ ପରାଜିତ କରି 17 ବର୍ଷ ଅପେକ୍ଷାର ଅନ୍ତ ଘଟାଇବାକୁ ପ୍ରସ୍ତୁତ ହୋଇଛି ରୋହିତ ବାହିନୀ। ଜୋହାନ୍ସବର୍ଗର ୱାଣ୍ଡର୍ସରୁ ବ୍ରିଜ୍ ଟାଉନ୍ର ବାରବାଡୋସ୍। 2007 ପରେ 17 ବର୍ଷ ଅପେକ୍ଷା। ଚାମ୍ପିୟନ ହେବାକୁ ଚାଲାକ ରୋହିତଙ୍କ ରଣନୀତି। ସ୍ପିନ୍ରେ ଆଣ୍ଠେଇବ ମାର୍କରମ୍ ବାହିନୀ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ କମ୍ପିବ ବାରବାଡୋସର କେନ୍ସିଂଟନ୍ ଓଭାଲ ଗ୍ରାଉଣ୍ଡ। ଟି-୨୦ ମହାକୁମ୍ଭ ମହାମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସବୁ ସମାଲୋଚନାର ଅନ୍ତ ଘଟାଇ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହେବାକୁ ଅଣ୍ଟା ଭିଡ଼ିଛି। ଏପଟେ କିନ୍ତୁ ବାରମ୍ବାର ଶକ୍ତିଶାଳୀ ଦଳ ଏକତରଫା ହରାଇ ଆଇସିସି ଟ୍ରଫି ଉଠାଇବାକୁ ଲକ୍ଷ୍ୟ ରଖିଛି ରୋହିତ ଶର୍ମାଙ୍କ ଅପରାଜୟ ଟିମ୍। ବିଶ୍ୱକପ୍ରେ କାହାର ପଲ୍ଲା ଭାରି? ଭାରତ 4-2 ଦକ୍ଷିଣ ଆଫ୍ରିକା। ଟି-୨୦ ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ ଛଅ ଥର ଭେଟିଛନ୍ତି। ଏଥିରୁ ଭାରତ ଚାରୋଟିରେ ବିଜୟ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତିଛି। 2007 ସଂସ୍କରଣରେ ଭାରତ 37 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। 2009ରେ ସାଉଥ ଆଫ୍ରିକା 12 ରନ୍ରେ ବିଜୟ ହୋଇଥିଲା। ଏହାପରେ ଭାରତ 2010ରେ 14 ରନ୍, 2012ରେ 1 ରନ୍ ଓ 2014ରେ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ହେଲେ 2022 ସଂସ୍କରଣରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ମ୍ୟାଚ୍ ଛଡ଼ାଇ ନେଇଥିଲା। ଫାଇନାଲରେ ପେସ୍ ସ୍ପିନ୍ ଲଢ଼େଇ, ବିଜୟରେ ବୋଲର ନେବେ ନିର୍ଣ୍ଣାୟକ ଭୂମିକା। ଟି-୨୦ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ବଳ ତାର ଶକ୍ତିଶାଳୀ ପେସ୍ ବାହିନୀ। ଲିଗ୍ ପର୍ଯ୍ୟାୟରୁ ସେମିଫାଇନାଲ ପର୍ଯ୍ୟନ୍ତ ପେସ୍ ବୋଲରଙ୍କ ବଳରେ ବଳିଆନ ହୋଇଛି ଟିମ୍ ମାର୍କରମ୍। କାଗିସୋ ରାବାଡା, ମାର୍କୋ ଜାନସେନ୍ ଓ ଆନରିଚ୍ ନର୍ଜ ଶୁଖିଲା ପିଚ୍ରେ ଘାତକ ସାଜୁଛନ୍ତି। ମାତ୍ର ଭାରତ ଉଭୟ ପେସ୍ ଓ ସ୍ପିନରଙ୍କ ପ୍ରଦର୍ଶନରେ ଆଧିପତ୍ୟ ବିସ୍ତାର କରିଛି। ବିଶ୍ୱକପ୍ରେ ଅର୍ଶଦୀପ ସିଂ 15ଟି ଓ ଜସପ୍ରୀତ ବୁମରା 13ଟି ୱିକେଟ୍ ନେଇସାରିଛନ୍ତି। କୁଲଦୀପ ଯାଦବ 10ଟି ଓ ଅକ୍ଷର ପଟେଲ 8ଟି ୱିକେଟ୍ ଅକ୍ତିଆର କରି ଶକ୍ତିଶାଳୀ ଟିମ୍କୁ ଧୂଳି ଚଟାଉଛନ୍ତି। ଅନ୍ୟପଟେ କ୍ୟାପ୍ଟେନ୍ ରୋହିତଙ୍କ ବ୍ୟାଟ୍ ଗର୍ଜୁଛି। ସୁପର 8ରେ ଅଷ୍ଟ୍ରେଲିଆ, ସେମିରେ ଇଂଲଣ୍ଡ ପରେ ଫାଇନାଲରେ ଦକ୍ଷିଣ ଆଫ୍ରିକା ବୋଲରକୁ ଟାର୍ଗେଟ କରିବେ ହିଟମ୍ୟାନ୍। ଫାଇନାଲରେ ରହିଛି ରିଜର୍ଭ ଡେ। ୱେଷ୍ଟ ଇଣ୍ଡିଜ୍ରେ ବର୍ଷା ଅନେକ ମ୍ୟାଚ୍ରେ ବାଧକ ସାଜିଥିଲା। ମାତ୍ର ଫାଇନାଲ ମ୍ୟାଚ୍କୁ ନେଇ କୌଣସି ଚିନ୍ତା ନାହିଁ। 29ରେ ବର୍ଷା ହେଲେ 30 ତାରିଖରେ ବାକି ଖେଳ ହେବ। 2 ଦିନ ଯାକ ବର୍ଷା ଯୋଗୁଁ ଖେଳ ନ ହୋଇପାରିଲେ ଉଭୟ ଦଳ ଯୁଗ୍ମ ବିଜେତା ଘୋଷିତ ହେବେ। Bureau report, Pramey News 7 Digital.